ଗତକାଲି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ସହାୟତାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ବାରିପଦା ଦ୍ୱାରା କୁଳିଅଣା ପଞ୍ଚାୟତ ସମିତି ଅନ୍ତର୍ଗତ ଗାଙ୍ଗରାଜ ଗ୍ରାମ ପଞ୍ଚାୟତର ରଘୁନାଥଗଞ୍ଜ ଓ ଗାଙ୍ଗରାଜ ଗ୍ରାମର ଆଦିବାସୀ ହିତାଧିକାରୀମାନଙ୍କ ପାଇଁ ରବି ଋତୁରେ ଚାଷ କରିବା ନିମନ୍ତେ ବିଭିନ୍ନ ପ୍ରକାରର କୃଷିଭିତ୍ତିକ ସହାୟତା ଯୋଗାଇ ଦେବା ନିମନ୍ତେ ଏକ ପଞ୍ଚାୟତ ସ୍ତରୀୟ ବଣ୍ଟନ ଶିବିର ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମା ମାରାଣ୍ଡି, 8 ନମ୍ବର ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦୁର୍ଗାଚରଣ ମାରାଣ୍ଡି, କୁଳିଅଣା ସରପଞ୍ଚ ଓ ସମିତି ସଭ୍ୟ ଗାଙ୍ଗରାଜ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ରାମଚନ୍ଦ୍ର ସୋରେନ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ବାରିପଦା ସହକାରୀ କୃଷି ଅଧିକାରୀ କୁଳିଅଣାଙ୍କ ଉପସ୍ଥିତିରେ 70 ଜଣ ହିତାଧିକାରୀଙ୍କୁ ଉନ୍ନତ ମାନର ମୁଗ ଓ ସୋରିଷ ମଞ୍ଜି, ଜୈବିକ ସାର, ଜୈବିକ କୀଟନାଶକ ଔଷଧ ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାରିପଦା ତରଫରୁ ପ୍ରକଳ୍ପ ପରିଚାଳକ, କୃଷି ବିଶେଷଜ୍ଞ, ସାମାଜିକ ବିଶେଷଜ୍ଞ ଓ ଜୀବିକା ବିଶେଷଜ୍ଞ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।